ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓରେ। ଆଜିର ବିଷୟ ଗୋଟେ ବହୁତ ସୁନ୍ଦର ବିଷୟଟିଏ, ଗୋଟେ ଚର୍ଚ୍ଚାର ବିଷୟଟିଏ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଯଦି ଆମେ ଗୋଟିଏ ନାରୀର ସମ୍ମାନ କରିବା, ଯେଉଁ ଘରେ ଗୋଟିଏ ନାରୀର ସମ୍ମାନ କରାଯାଏ ସେ ଘରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। କାହିଁକି ନା ନାରୀଟିଏ ହେଉଛି ଘରର ଲକ୍ଷ୍ମୀ। ମୁଁ ଆଜି କହିବି ଆମେ ଆମ ଘରେ ନାରୀର ସମ୍ମାନ ପାଇଁ କ'ଣ ସବୁ କରିପାରିବା, ଯେଉଁଥିପାଇଁ ଆମ ପରିବାରର ଉନ୍ନତି ହୋଇପାରିବ। ମୁଁ ଆଜି କିଛି ପଏଣ୍ଟ କହିବି ଆପଣମାନଙ୍କୁ, ଭାବୁଛି ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ମୋ ସହିତ ଆପଣମାନେ ସହମତି ପ୍ରକାଶ କରିବେ। ଘରେ ଗୋଟେ ନାରୀକୁ ସମ୍ମାନ ଦେବା କେମିତି? ପ୍ରଥମେ ଆମେ ମାନି ହିଁ ନେବା ଯେ ଗୋଟେ ନାରୀ ହିଁ ହେଉଛି ଆମ ଘରର ମୁଖ୍ୟ। ଆମର ଉନ୍ନତି ଅବନତି ଘରର ସବୁକିଛି ଗୋଟେ ନାରୀ ହାତରେ ହିଁ ନିର୍ଭର କରେ। ପୁରୁଷଟିଏ ରୋଜଗାର କରେ ସତ, କିନ୍ତୁ ତା'ର ଭାଗ୍ୟର ଡୋରି ଗୋଟିଏ ନାରୀ ହାତରେ ବନ୍ଧା। ଏଇଟା ଆମେ ମାନିନେବା। ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ମୁଁ ଦ୍ୱିତୀୟ କଥାଟି କହୁଛି। ଦ୍ୱିତୀୟ କଥା, ଯଦି ଆପଣ ଗୋଟିଏ ସ୍ତ୍ରୀ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତା'ର ମନକୁ ବୁଝନ୍ତୁ। ନିଜ ଇଚ୍ଛାକୁ ତାହା ଉପରେ ଲଦି ଦିଅନ୍ତୁ ନାହିଁ। ସେ ଯାହା ଚାହୁଁଛି ତାକୁ ସପୋର୍ଟ କରନ୍ତୁ। ତୃତୀୟ କଥାଟି ହେଉଛି, କେବେ କେବେ ଘର କାମରେ, ରୋଷେଇ କାମରେ ଟିକେ ସ୍ତ୍ରୀକୁ ସପୋର୍ଟ କରନ୍ତୁ। ଦେଖିବେ ବହୁତ ଖୁସି ଲାଗିବ ପତ୍ନୀଙ୍କୁ ଯେତେବେଳେ ଆପଣ ଯାଇକି ସମୟ ବାହାର କରି ତାକୁ ଟିକେ ସପୋର୍ଟ କରିବେ। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସେଇଟା ବି ବହୁତ ସୁଦୃଢ଼ ହୋଇପାରିବ। କାହିଁକିନା ଆମକୁ କ'ଣ କି ବେଳେବେଳେ ମାନେ ଆମ ଘର କାମ ଭିତରେ ମାନେ ବେଳେବେଳେ ଚିଡ଼ଚିଡ଼ ଲାଗେ, ବୋର୍ ଲାଗେ, ସବୁବେଳେ ସେଇ କାମ ସେଇ କାମ। ତ ଏଇଭଳି କଲେ ଟିକେ ମାନେ ଆମକୁ ମୋଟିଭେସନ୍ ମିଳେ ଆଉ ଭଲ ବି ଲାଗେ। ଚତୁର୍ଥ କଥାଟି ହେଉଛି, ଘରେ ସ୍ତ୍ରୀ ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ, ଟିକେ ସମୟ କାଢ଼ନ୍ତୁ ଆଉ ପରସ୍ପରକୁ ବୁଝନ୍ତୁ ଆଉ ନିଶ୍ଚିତ ଭାବରେ ସେମାନଙ୍କ ସହିତ, ପରିବାରଙ୍କ ସହିତ ସମୟ ବିତାନ୍ତୁ। ତାପର କଥାଟି ହେଉଛି ଯେ ଯଦି ଘରେ କୌଣସି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେବାକୁ ଯାଉଛନ୍ତି, କୌଣସି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯେକୌଣସି ଗୋଟେ ବଡ଼ ନିଷ୍ପତ୍ତି ଯଦି ନେବାକୁ ଯାଉଛନ୍ତି, ତାହେଲେ ଗୋଟେ ଘରର ନାରୀକୁ ପ୍ରଥମେ ପଚାରନ୍ତୁ ଯେ ତା'ର ମତାମତ ଅନ୍ତତଃ ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ମିଶିକି ଉଭୟ କୌଣସି ଗୋଟେ ନିଷ୍ପତ୍ତି ନିଅନ୍ତୁ। ତ ଏଇଟା ଗୋଟେ ଟିପ୍ସ ଥିଲା ତ ମୋ ତରଫରୁ। ତ ନିହାତି ଭାବରେ ଆପଣ ଏଇ ଜିନିଷଟିକୁ ଆପଣ ପାଳନ କରିବେ। ସପ୍ତମ କଥା, ସ୍ତ୍ରୀ ଧନ ହିସାବରେ କିଛି ଅର୍ଥ ନିଶ୍ଚିତ ଭାବରେ ଗୋଟେ ନାରୀ ପାଖରେ ସଞ୍ଚିତ ହୋଇ ରହିବା ନିହାତି ଭାବରେ ଆବଶ୍ୟକ। ଦେଖିବେ ପରେ ସେଇଟା ଆପଣଙ୍କର ହିଁ କାମରେ ଆସିବ। ଗୋଟେ ନାରୀ ଯେତେବେଳେ ପୁରୁଷକୁ ସର୍ବଦା ଛୋଟ ଛୋଟ ଖର୍ଚ୍ଚରେ ବି ଯେତେବେଳେ ପଇସା ମାଗେ କିଛି କାମ ପାଇଁ, ତ ତାକୁ ଗୋଟେ ଛୋଟ ଫିଲ୍ ହୁଏ। ତ ସେଇ ଯେଉଁ ଅନୁଭବଟା, ସେଇ ଯେଉଁ ଫିଲ୍ଟା ତାକୁ ଯେମିତି ନ ହେଉ, ସେଥିପାଇଁ ଏଇ କାମଟି ଆପଣ ନିଶ୍ଚିତ ଭାବରେ କରିବେ। ଯଦି ଆପଣଙ୍କ ସ୍ତ୍ରୀ ୱାର୍କିଂ ଲେଡ଼ି, ତ ତଥାପି ବି ତା'ର ଖର୍ଚ୍ଚ ତା ନିଜ ଇଚ୍ଛାରେ ସେ କରୁ, ଏଇଟା ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କର ସେଇ ସ୍ତ୍ରୀ ଧନରେ କୌଣସି ଅଧିକାର ନାହିଁ, ଏଇଟା ଭାବି ନିଅନ୍ତୁ ଆପଣ। ଏବେ ଅଷ୍ଟମ କଥା, ଘରର ହିସାବ ଆପଣ ଯାହା କରୁଛନ୍ତି କିମ୍ବା ଘରେ ଯାହା ଖର୍ଚ୍ଚ ହେଉଛି ସେସବୁର ହିସାବ ଯଦି ଘରର ଗୋଟେ ନାରୀ ରଖେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଘରର ସମୃଦ୍ଧି ହେବ ଆଉ ଗୋଟିଏ ଘରର ଅର୍ଥ ବି ସଞ୍ଚୟ ହେଇପାରିବ ଆଉ ବହୁତ ଭଲରେ ସେ ଘରଟିଏ ଚାଲିପାରିବ। ତ ଏଇଟା ନିଶ୍ଚିତ ଭାବରେ ଧ୍ୟାନ ରଖିବା ଦରକାର ପ୍ରତ୍ୟେକ ପୁରୁଷକୁ ଆଉ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ। ନବମ କଥା ହେଉଛି, ଗୋଟିଏ ନାରୀଟିଏ ପୁରା ପରିବାର ସଦସ୍ୟମାନଙ୍କର ଦେଖାଶୁଣା କରେ, ତାଙ୍କର ସୁଖ ଦୁଃଖରେ ସଦାସର୍ବଦା ଭାଗିଦାର ଥାଏ ଆଉ ଭଲ ମନ୍ଦ କଥା ସଦାସର୍ବଦା ବୁଝୁଥାଏ। କେବଳ ତା'ର ହିଁ କର୍ତ୍ତବ୍ୟ ନୁହଁ, ଗୋଟେ ନାରୀର ବି ସୁଖ ଦୁଃଖ କଥା ଆମେ ବୁଝିବା ଦରକାର ଏବଂ ତା'ର ବି ଯେତେବେଳେ ଅସୁବିଧା ସମୟରେ, କୌଣସି ଅସୁସ୍ଥତା ସମୟରେ ବି ଆମେ ତାକୁ ବୁଝି ତାକୁ ସାହାଯ୍ୟ କରିବା ନିହାତି ଦରକାର। ଏବେ ହେଉଛି ଦଶମ କଥା। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ କହି ଆସିଛି ଯେ ଘରେ ପ୍ରତ୍ୟେକ ଦିନ ଠାକୁର ପୂଜା ନିଶ୍ଚିତ ଭାବରେ ହେବା ଦରକାର ଘରର ସମୃଦ୍ଧି ପାଇଁ। ତ ଯଦି କେବେ ଅସୁସ୍ଥତା ପାଇଁ କିମ୍ବା କୌଣସି କାରଣରୁ ଗୋଟିଏ ନାରୀଟିଏ ପୂଜା କରିପାରୁନି, କୌଣସି ପର୍ବପର୍ବାଣୀ ବି ଅଧିକା ତା ପାଇଁ ହେଉଛି, ରୀତିନୀତି ସବୁକିଛି କଲାବେଳକୁ, ତ ଗୋଟେ ପୁରୁଷ ବି ନାରୀକୁ ସାହାଯ୍ୟ କରିପାରିବେ। ଧୁଆଧୁଇରେ, ଘର କାମରେ ଏବଂ ପୂଜାରେ ମଧ୍ୟ ସାହାଯ୍ୟ ନିଶ୍ଚିତ ଭାବରେ କରିବା ଉଚିତ। ତେବେ ହେଇଗଲା 10ଟି କଥା, ଯେଉଁଟା ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇଛି ବୋଲି ମୁଁ ଭାବୁଛି। ତ ଏତିକି ଶେଷରେ କହିବି ଯେ ଯେଉଁ ଘରେ ନାରୀର ସମ୍ମାନ ନାହିଁ, ସେଠି ଠାକୁରଙ୍କର ବାସ ନାହିଁ, ମହାଲକ୍ଷ୍ମୀ ସେଠି ଜମା ବି ଖୁସିରେ ରୁହନ୍ତି ନାହିଁ। ତ ଏ ଆଲୋଚନାଟିକୁ ଏତିକିରେ ଶେଷ କରିବା। ଦେଖାହେବ ଆଉ ଗୋଟିଏ ସୁନ୍ଦର ଆଲୋଚନା ନେଇ, ଆଉ ଗୋଟିଏ ଭିଡ଼ିଓକୁ ନେଇ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ଲେଖିଦେବେ ଜୟ ଜଗନ୍ନାଥ।